Hello everyone, welcome back to your favorite channel. So students, +3 second semester ଏକ୍ଜାମ୍ର ସମୟ ତ ପାଖେଇ ପାଖେଇ ଆସୁଛି। ପିଲାମାନଙ୍କର ମଧ୍ୟ ଡାଉଟ୍ସ ବଢ଼ି ବଢ଼ି ଯାଉଛି ଯେ ଆମେ ଆନ୍ସର୍ କେମିତିକା ପ୍ରେଜେଣ୍ଟ କରିବୁ। ଠିକ୍ ଅଛି, ତ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ର ଆନ୍ସର୍ ପ୍ରେଜେଣ୍ଟ ଆପଣ କେମିତିକା କରିବେ ଯେମିତି ଆପଣ ଭଲ ମାର୍କ ସ୍କୋର୍ କରିପାରିବେ। ଫାର୍ଷ୍ଟ କଥା ହେଲା କ'ଣ, ଯଦି ଆପଣ ଯେତେ ବି ପଢ଼ିଥାନ୍ତୁ ନା କାହିଁ, ଯଦି ପ୍ରପର୍ ୱେରେ ଆନ୍ସର୍ ପ୍ରେଜେଣ୍ଟ କରୁନାହାନ୍ତି, ଦେନ୍ ଆପଣଙ୍କର ସେ ପଢ଼ାର କିଛି ବି ମୂଲ୍ୟ ନାହିଁ। ଆପଣ ବର୍ଷ ସାରା, ବର୍ଷ ତ ନୁହଁ, ପାଖାପାଖି ଆପଣ 6-7 ମାସ ପଢ଼ିଲେଣି। ଓକେ, ଲେଟ୍ରେ ଏକ୍ଜାମ୍ ହେଉଛି। 6-7 ମାସ ପଢ଼ିଲା ପରେ ଯେଉଁ 3 ଆୱାରର ଏକ୍ଜାମ୍ ଆପଣ ଦେବେ, ସେ 3 ଆୱାର ଭିତରେ ଆପଣ ଆନ୍ସର୍ କେମିତିକା ପ୍ରେଜେଣ୍ଟ କରୁଛନ୍ତି, ସେଇଟା ହିଁ ଆପଣଙ୍କର ଫାଇନାଲ୍ ମାର୍କ ଦେବ ଆପଣଙ୍କୁ ଯେ ଆପଣ 100ରୁ କେତେ ମାର୍କ ପାଇବେ। ଠିକ୍ ଅଛି, ତେଣୁକରି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ କେତେ ପେଜ୍ ଲେଖିବେ, ବହୁତ ଜଣ ପିଲା ପଚାରୁଥିଲେ କେତେ ପେଜ୍ ଲେଖିବୁ ଆଉ ପର୍ କ୍ୱେଶ୍ଚିନ୍ ଆମେ କେମିତିକା ଆଟେଣ୍ଡ କରିବୁ, କେମିତି ଲେଖାଯିବ, ଆକ୍ଚୁଆଲି କେମିତି ଆମେ ଲେଖାଲେଖି କରିବୁ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ଠିକ୍ ଅଛି, ତ ସେ ବିଷୟରେ ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା କି ଆମେ ଡିଟେଲ୍ସ ସବୁ ଜାଣିପାରିବା। Okay, let's start. ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ସବୁ ଡିଟେଲ୍ସ, ବଟ୍ ଏଠି ଆପଣ ଡିଟେଲ୍ସ ଦେଖିଲେ କିଛି ବୁଝିପାରିବେନି। ଏଠି ମୁଁ ଭଲସେ ବୁଝେଇବି କ'ଣ ଆପଣ ଲେଖିବେ, କ'ଣ ନ ଲେଖିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ଯିବା 1 ମାର୍କ ଉପରକୁ। ଫାର୍ଷ୍ଟ କଥା ହେଲା, ଯଦି ଦେଖିବା କ୍ୱେଶ୍ଚିନ୍ ପାଟର୍ନକୁ ନେଇକି, ତ କ୍ୱେଶ୍ଚିନ୍ ପାଟର୍ନ ଆମେ ଯେତିକି ମାନେ ଦେଖିଛେ, ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ସବୁ ହେଇଛି, ତାର କ୍ୱେଶ୍ଚିନ୍ ପାଟର୍ନ ଆକର୍ଡ଼ିଂ ମୁଁ ଏସବୁ କରିଛି। ହେଲା, ତ ଆପଣଙ୍କ କେମିତି କ'ଣ କ୍ୱେଶ୍ଚିନ୍ ପାଟର୍ନ ଆସୁଛି, ମେ ବି 1 ମାର୍କ 10ଟା ଆସିପାରେ କି 1 ମାର୍କିଆ 15ଟା ଆସୁଛି, ସେଇଟା ତ ଅଲଗା କଥା, ବଟ୍ 10ଟା ହିଁ ଆସିବ, 10ଟା ଆସିବ, 2 ମାର୍କିଆ 8ଟା ଆସିବ, ଏଇଭଳି ବୋଧେ ଆସିବ। ହେଲା, ତ ଛାଡ଼ନ୍ତୁ, ସେ ଯାହା ବି ହଉ, ଆପଣ ଖାଲି ଏତିକି ଜାଣନ୍ତୁ, 1 ମାର୍କ ଆପଣଙ୍କର ଆସୁଛି ଯେତେଟା, ଆପଣ 1 ପେଜ୍ରେ ଫିଲ୍ଅପ୍ କରିଦେବେ। 1 ପେଜ୍ରୁ ଦେଢ଼ ପେଜ୍ ଗଲେ ବି କିଛି ଅସୁବିଧା ନାହିଁ। ଯଦି 10ଟା କ୍ୱେଶ୍ଚିନ୍ ପଚାରୁଛି 1 ମାର୍କର, ତ ଆପଣଙ୍କର 1 ପେଜ୍ରେ ହିଁ ଫିଲ୍ଅପ୍ ହେଇଯିବ। ହେଲା, ତ 1 ମାର୍କ ପାଇଁ ଟେନସନ୍ ନେବାର ନାହିଁ, ଆପଣଙ୍କର ଗୋଟେ ପେଜ୍ରେ 1 ମାର୍କ ଫିଲ୍ଅପ୍ ହେଇଯିବ। ମୁଁ କହୁନି ଆପଣ ଗେଞ୍ଜି ଗାଞ୍ଜି ଗୋଟେ ପେଜ୍ରେ ଫିଲ୍ଅପ୍ କରନ୍ତୁ ନା। ଯଦି ଆପଣଙ୍କୁ ଲାଗୁଛି ନାହିଁ ମୋତେ 2 ପେଜ୍ ନେବାର ଅଛି, ତ 2 ପେଜ୍ ନିଅନ୍ତୁ। ଆପଣଙ୍କୁ ଲାଗୁଛି ନାହିଁ 1.5 ପେଜ୍ ନେବାର ଅଛି, ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଟୋଟାଲ୍ ଆପଣଙ୍କର ଡିସାଇଡ଼୍ କରିଛି 28 ପେଜ୍। ଟୋଟାଲ୍ ପେଜ୍ରେ ଡିସାଇଡ଼୍ କରିଛି ମୁଁ ଆପଣଙ୍କର 28 ପେଜ୍ ଆପଣ ଲେଖିକି ଆସିବେ। ଠିକ୍ ଅଛି, 32 ପେଜ୍ ଦିଆଯାଉଛି। 32 ପେଜ୍ରୁ ଧର 2 ପେଜ୍ କାଟି ଦିଅନ୍ତୁ। ମେନଲି 2 ପେଜ୍ କାଟିଦେଲେ ଆଗ ପେଜ୍ 2ଟା ପଳାଉଛି, ସେଇଟା 2 ପେଜ୍ କାଟି ଦିଅନ୍ତୁ, 30 ପେଜ୍ ଆମ ହାତରେ ରହୁଛି। ହେଲା, ଆମ ହାତରେ କେତେ ପେଜ୍ ରହୁଛି? ଆମ ହାତରେ ରହୁଛି 30 ପେଜ୍। 30 ପେଜ୍ରୁ 28 ପେଜ୍ ମୁଁ ଆପଣଙ୍କର ରଖିଛି, ଯେମିତି ଆପଣ 28 ପେଜ୍ ଲେଖିକି ଆସିବେ। ଆପଣ କହିବେ କାହିଁକି ଏତେ ଅଧିକ ଲେଖିବୁ? ଏତେ ଅଧିକ ଲେଖିବାର କାରଣ ହେଉଛି ଏଇଆ, ଆପଣଙ୍କର ଯେହେତୁ ଏଇଟା ସବଜେକ୍ଟିଭ୍ ପାଟର୍ନ ରହୁଛି, ତ ଏଥିରେ ଆପଣଙ୍କର ଯେତେ ଖାତାରେ ଆପଣ ଲେଖିକି ଆସିବେ, ଯେତେ ଖାତାକୁ ଆମେ ଫିଲ୍ଅପ୍ କରିବା ନା, ସେତେ ଭଲରେ ମାର୍କ ମିଳିବ। କାରଣ ଇଏ ହେଉଛି +3। ଏଠି ଆପଣଙ୍କ ଖାତାକୁ କେହି ଏତେ ଡିଟେଲଲି ପଢ଼ିବେ ନାହିଁ, ଏତେ ଡିଟେଲ୍ ଆପଣଙ୍କର ପଢ଼ିବେନି କ'ଣ ଲେଖିଛନ୍ତି, କ'ଣ ନ ଲେଖିଛନ୍ତି। ବାସ୍ କେତେ ପେଜ୍ ଆପଣ ଲେଖିଛନ୍ତି, ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିଛନ୍ତି ନା ନାହିଁ, ଗୋଟେ ପର୍ କ୍ୱେଶ୍ଚିନ୍ ଆପଣ କେତେ କେତେ ମାନେ ପେଜେସ୍ ଫିଲ୍ଅପ୍ କରୁଛନ୍ତି। କିନ୍ତୁ ତା ମାନେ ହେଉଛି ଆପଣଙ୍କ ଆନ୍ସର୍ କିଛି ବି ପଢ଼ିବେନି। ପଢ଼ିବେ, ଇଣ୍ଟ୍ରୋଡକ୍ସନ୍ ପଢ଼ିବେ, ଆପଣଙ୍କର କନକ୍ଲୁଜନ୍ ପଢ଼ିବେ, କ'ଣ କ'ଣ ପଏଣ୍ଟ ଦେଇଛନ୍ତି ତାକୁ ଦେଖିବେ। କିନ୍ତୁ ତା ମାନେ ନୁହେଁ ଯେ ପଏଣ୍ଟ ଭିତରେ ଆପଣ କ'ଣ ଲେଖିଛନ୍ତି ତାକୁ ଦେଖିବେ, ତା ଭିତରେ କେଉଁଠି ଭୁଲ ହେଲା, ଯେଉଁ ଗ୍ରାମାର ତା ଭିତରେ କେଉଁଠି ଭୁଲ ହେଲା, ସ୍ପେଲିଂ, ତାକୁ ବସି କରେକ୍ଟ କରିବେ। ସେମିତି କିଛି ହେବାର ନାହିଁ। ହେଲା, ଏତେ ବି ହୁଏନି ସେଇଟା, ଏତେ କିଏ ଦେଖିବ? ଟାଇମ୍ ବହୁତ କମ୍ ଥାଏ, ଏତେ ସମୟ ନେଇକି ଦେଖନ୍ତିନି କେହି ଖାତା ଗୁଡ଼ାକ, ବୁଝିହେଲା? ତେଣୁକରି ଆପଣଙ୍କର 1 ମାର୍କ ଯେଉଁଟା ରହିଲା, ଆପଣ ଯଦି ଦେଖିବେ 10ଟା 1 ମାର୍କ ପଡ଼ିଛି, ତ 10ଟା ମାନେ ଆପଣମାନେ ଆରାମସେ ଗୋଟେ ପେଜ୍ରେ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ନାହିଁ ମୋତେ ଆଉ ଟିକେ ପେଜ୍ ଦରକାର, ତ 1.5 ପେଜ୍ ଲେଖିପାରିବେ, ନେଇପାରିବେ। ବଟ୍ କ୍ୱେଶ୍ଚିନ୍ କିଏ ଲେଖିବେନି। ହେଲା, କ୍ୱେଶ୍ଚିନ୍ ଲେଖିକି ଯେଉଁମାନେ ଆନ୍ସର୍ କରୁଛନ୍ତି, ସେମାନେ ବିଲକୁଲ କ୍ୱେଶ୍ଚିନ୍ ଲେଖିବେନି। କ୍ୱେଶ୍ଚିନ୍ ଆପଣ କେଉଁଟା ଲେଖିବେ ନା, ଆପଣ ଚାହିଁଲେ 5 ମାର୍କ କ୍ୱେଶ୍ଚିନ୍ କିମ୍ବା 8 ମାର୍କର କ୍ୱେଶ୍ଚିନ୍ ଲେଖିକି ଆନ୍ସର୍ କରିବେ, ଯେଉଁଟାକି ଆଟ୍ରାକ୍ଟିଭ୍ ଲାଗିବ। ହେଲା, କ୍ୱେଶ୍ଚିନ୍ ସହିତ ଆପଣ ଆନ୍ସର୍ କରିପାରିବେ। ଆଉ 1 ମାର୍କ, 2 ମାର୍କ ଆପଣ କ୍ୱେଶ୍ଚିନ୍ କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟଲି ଆନ୍ସର୍ ଲେଖିବେ ନମ୍ବର ଦେଇକି। ହେଲା, 2 ମାର୍କକୁ ଯିବା। 2 ମାର୍କ ଆପଣଙ୍କର ମୁଁ 3 ପେଜ୍ ନେଇଛି, କାହିଁକି ନା ମନେକର ଆପଣଙ୍କ 2 ମାର୍କ ପଡ଼ିଲା କେତେ? 2 ମାର୍କ ମନେକର ଆପଣଙ୍କର 8ଟା ପଡ଼ିଲା। ହେଲା, 2 ମାର୍କ ମନେକର 8ଟା ପଡ଼ିଲା। 8ଟା ପଡ଼ିଲେ ଆପଣଙ୍କର ଗୋଟେ ପେଜ୍ରେ ପାଖାପାଖି 3ଟା ରହିଯାଉଛି। ଗୋଟେ ପେଜ୍ରେ 3ଟା ହେଲେ 3 3 6 ହେଲା, 3 3 6। ଆଉ ଗୋଟେ ପେଜ୍ରେ ଅଧା ଯାଏଁ ଯିବ, ତଥାପି ଆମେ ସେଟାକୁ 2 ପେଜ୍ ନୁହଁ, ଏଟାକୁ 3 ପେଜ୍ ମୁଁ ନେଇଯାଇଛି। ହେଲା, 2 ପେଜ୍ ନୁହଁ, 3 ପେଜ୍ ନେଇଯାଇଛି। 3 ପେଜ୍ ଆପଣଙ୍କର ଟୋଟାଲ୍ ଯାଉଛି। 3 ପେଜ୍ରେ ଆପଣଙ୍କର କଭର୍ ହେଇଯିବ। ଯଦି 2 ମାର୍କ 8ଟା ପଡ଼ୁଛି, ଯଦି 2 ମାର୍କ 8ଟା ପଡ଼ୁଛି, ଦେନ୍ 3 ପେଜ୍ରେ କଭର୍ ହେଇଯିବ। ଆଉ ଯଦି ଅଧିକ ପଡ଼ୁଛି, ଦେନ୍ ଆପଣ ଆଉ ଟିକେ 4 ପେଜ୍ ନେଇପାରନ୍ତି। ହେଲା, କିନ୍ତୁ 2 ମାର୍କ 8ଟା ପଡ଼ିବାର ଚାନ୍ସ ଅଧିକ ଅଛି, ବୁଝିପାରିଲେ? ତ ମେନଲି ଆପଣ ଏତିକି ବୁଝନ୍ତୁ, 2 ମାର୍କ କେତେଟା ପଡ଼ିଲା, କେତେ ପେଜ୍ ନେବ କେମିତି ଜାଣିବେ ନା, ପର୍ 2 ମାର୍କିଆ ଗୋଟେ 2 ମାର୍କ ଆପଣ କେତେ ଲେଖିବେ ନା, ମିନିମମ୍ ଆପଣ 4 ଟୁ 5 ଲାଇନ୍ରେ ଲେଖିବେ। 4 ଟୁ 5 ଲାଇନ୍ ଲେଖିଲେ ଆପଣଙ୍କର ମେନଲି ଦେଖିବାକୁ ଯଦି ଯିବା, ଗୋଟେ ପେଜ୍ରେ ଆପଣଙ୍କର 3ଟା 2 ମାର୍କ କାମ ହେଇଯିବ। ହେଲା, ଗୋଟେ ପେଜ୍ରେ ଆପଣଙ୍କ 3ଟା 2 ମାର୍କ ଧରିଯିବ। ତ ଗୋଟେ ପେଜ୍ରେ 3ଟା 2 ମାର୍କ କରିକି ସେ ଅନୁସାରେ ଲେଖି ଲେଖି ଚାଲିବେ। ଯେତେଟା 2 ମାର୍କ ପଡ଼ିଛି, ସେ ଅନୁସାରେ ଲେଖିବେ। ଗୋଟେ ପେଜ୍ରେ 3ଟା 2 ମାର୍କ ହେଇଯିବ। ହେଲା, ତାପରେ ଯିବା 5 ମାର୍କ ଅଛି କ୍ୱେଶ୍ଚିନ୍ ଉପରୁ। ଆଚ୍ଛା, 2 ମାର୍କରେ କ'ଣ କରିବେ? ପଏଣ୍ଟ ୱାଇଜ୍ ଲେଖିବେ ନା ନାହିଁ? ନିହାତି ପଏଣ୍ଟ ୱାଇଜ୍ ଲେଖିବେ। ହେଲା, ପଏଣ୍ଟ 1, ପଏଣ୍ଟ 2 କରି ଲେଖିବେ। ଯଦି ବି ନ ଲେଖୁଛନ୍ତି ଚଳିବ, କିଛି ଅସୁବିଧା ନାହିଁ। ଯେହେତୁ ଇଂଲିଶ ତ ଚଳିବ ପଏଣ୍ଟ ୱାଇଜ୍ ନ ଲେଖିଲେ ବି, କିନ୍ତୁ ପଏଣ୍ଟ ୱାଇଜ୍ କରିଦେଲେ ଟିକେ ବେଷ୍ଟ ରହିବ। ହେଲା, ପଏଣ୍ଟ ୱାଇଜ୍ ଲେଖିବେ, ବେଷ୍ଟ ରହିବ। 5 ମାର୍କକୁ ଯିବା। 5 ମାର୍କରେ ଆପଣଙ୍କର କ'ଣ କରିବେ ନା, ମୁଁ କହିଛି 5 ମାର୍କ ଆପଣ ସବୁବେଳେ ଗୋଟିଏ ପେଜ୍କୁ ଗୋଟାଏ କ୍ୱେଶ୍ଚିନ୍ ନେବେ। ହେଲା, ଭଲରେ ଲେଖିବେ, ଗୋଟେ ପେଜ୍ରେ ଗୋଟେ କ୍ୱେଶ୍ଚିନ୍ ଲେଖିବେ। ମାନେ ମନେକର ଆପଣଙ୍କର 5 ମାର୍କରେ ମୁଁ ଏଠି 8ଟା ପେଜ୍ ନେଇଛି। ହେଲା, ମନେକର ଆପଣଙ୍କର 5 ମାର୍କ 8ଟା ପଡ଼ିଛି। ହେଲା, ଯଦି 5 ମାର୍କ 8ଟା ପଡ଼ିଛି, ବୁଝିହେଲା? 5 ମାର୍କ ଯଦି 8ଟା ପଡ଼ିଛି, ତ ଆପଣଙ୍କର ଗୋଟାଏ ଯଦି ଗୋଟାଏ ପେଜ୍ରେ ଆପଣଙ୍କର ଗୋଟେ 5 ମାର୍କ ଧରୁଛି, ତ 8ଟା 8 ମାର୍କିଆ, ତ ଆପଣଙ୍କର 8ଟା 5 ମାର୍କିଆ ଆପଣ 8 ପେଜ୍ ନେଇଯିବେ, ବୁଝିହେଲା?
ଯଦି ପଡ଼ୁଛି 8ଟା, ତ ସେ ଯେତେଟା ପଡ଼ୁଛି ପଡ଼ୁ। ଆପଣଙ୍କ କାମ ହେଲା କ'ଣ ନା ଗୋଟେ 5 ମାର୍କିଆକୁ ଗୋଟେ ପେଜ୍ରେ ହିଁ ଲେଖିବେ, ତାଠୁ କମେଇବେନି ନା ତାଠୁ ବଢ଼େଇବେନି। ଆପଣ କହିବେ ଏତେ ଲେଖିବାକୁ ପଡ଼ିବ? ହଁ, ଏତେ ଲେଖିବାକୁ ପଡ଼ିବ ପିଲାମାନେ। କାହିଁକି ନା ଯେହେତୁ ଆମକୁ 30 ପେଜ୍ କଭର୍ କରିବାର ଅଛି, ଆମକୁ ଲେଖିବାକୁ ପଡ଼ିବ। 30 ପେଜ୍ ଲେଖନ୍ତୁ, 28 ପେଜ୍ ମୁଁ ଦେଇଛି, 30 ପେଜ୍ ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହେଲା, 30 ପେଜ୍ ବି ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। କାରଣ ଏଇ ସବଜେକ୍ଟିଭ୍ ପାଟର୍ନଟାକୁ ଲେଖିବାକୁ ହିଁ ପଡ଼ିବ, ନ ଲେଖିଲେ ହେବନି। ଆପଣ ଯଦି 16 ପେଜ୍ 17 ପେଜ୍ ଲେଖିଦେଇ ପଳେଇ ଆସିବେ, ଭାବିବେ ହଁ ମୋତେ ମାର୍କ ମିଳିଯିବ। ନା, ମାର୍କ ମିଳିବନି, ବହୁତ କମ୍ ମାର୍କ ମିଳିବ। ତ ଲେଖିବାକୁ ପଡ଼ିବ। ହେଲା, ଏବେ ଯିବା 8 ମାର୍କ, ଯେଉଁଟାକି ସମସ୍ତଙ୍କର ଡିମାଣ୍ଡେବଲ୍ ଟପିକ୍ ଥାଏ ଯେ ଲଙ୍ଗ୍ କ୍ୱେଶ୍ଚିନ୍ ଆମେ କେତେ ଲେଖିବୁ। ଲଙ୍ଗ୍ କ୍ୱେଶ୍ଚିନ୍ ମୁଁ ଲେଖିଛି ଆପଣଙ୍କ 4 ପେଜ୍ ପର୍ କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍କୁ ଆପଣ 4 ପେଜ୍ ଲେଖିବେ। ସପୋଜ୍ ଆପଣଙ୍କର 4ଟା ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ୁଛି, ହେଲା, 4ଟା ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ୁଛି, ତ 4 ଇଣ୍ଟୁ 4 ମାନେ କ'ଣ? 16 ପେଜ୍ ପଡ଼ିଲା। 16 ପେଜ୍ ଏଠି ପଡ଼ିଲା, 4 ଚଉ 16 ପେଜ୍। ଯଦି 4ଟା ପଡ଼ୁଥିବ ତ 16 ପେଜ୍ ଗଲା ଭାରି। ଇଏ ଆଡ଼େ 16, ଆଡ଼େ 17, 18, 19, 20, 21, 22, 23, 24 ହେଲା। ଇଏ ହେଲା 24, 24, ଇଏ 3 27, 1 28। ଆପଣଙ୍କର 28 ପେଜ୍ରେ କଭର୍ ହେଇଯିବ ସବୁ କିଛି। ହେଲା, ଆପଣ 30 ପେଜ୍ର ଥିବ ଜାଗା, କିନ୍ତୁ ଆପଣଙ୍କର 28 ପେଜ୍ରେ କଭର୍ ହେଇଯିବ। ଯଦି ଆପଣଙ୍କର 4 ମାର୍କିଆ 4ଟା ପଡ଼ୁଥାଏ, ତ ଆପଣ କ'ଣ କରିବେ ନା ଗୋଟାଏ ଲଙ୍ଗ୍ କ୍ୱେଶ୍ଚିନ୍କୁ ଆପଣ 4 ପେଜ୍ ଲେଖା ଲେଖିବେ। କିନ୍ତୁ ଯଦି ଆପଣଙ୍କୁ ଏତେ ପଡ଼ୁନି, ହେଲା, ଯଦି 8 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର କମ୍ ପଡ଼ୁଛି, ତ ଆପଣ ଆଉ ଟିକେ ପେଜେସ୍ ବଢ଼େଇ ପାରିବେ। ଯଦି ଆପଣଙ୍କର ଅଧିକ ପଡ଼ିଲା, ମନେକର 8 ମାର୍କ ଆପଣଙ୍କର 5ଟା ପଡ଼ିଗଲା କି 6ଟା ପଡ଼ିଗଲା, ତ କ'ଣ କରିବେ? ସେ ଜାଗାରେ ଆପଣ ଟିକେ ପେଜ୍ କମେଇବେ। କାହିଁକି ନା ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି ଆଉ ମିନିମମ୍ ଆପଣଙ୍କ ପାଖରେ ପେଜେସ୍ ରହୁଛି ଯେଉଁଟାକି 30 ପେଜ୍। ବୁଝିଗଲେ ତ କେଉଁ କ୍ୱେଶ୍ଚିନ୍କୁ କେମିତି ଆଟେଣ୍ଡ କରିବେ? ଆଶା କରୁଛି ଆପଣ ବୁଝିପାରିଥିବେ। 1 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ପେଜ୍ ବା ଦେଢ଼ ପେଜ୍ରେ ଆପଣ କଭର୍ କରିବେ। 2 ମାର୍କ କ୍ୱେଶ୍ଚିନ୍ କଥା ମୁଁ ଯେମିତି କହିଲି, 2 ମାର୍କ ଆପଣଙ୍କର କ'ଣ କରିବେ? 2 ମାର୍କ ଆପଣଙ୍କର ମିନିମମ୍ ଗୋଟେ ପେଜ୍ରେ 3ଟା କ୍ୱେଶ୍ଚିନ୍ କରିବେ। ହେଲା, ଗୋଟେ ପେଜ୍ରେ 3ଟା କ୍ୱେଶ୍ଚିନ୍ କରିବେ। ମୁଁ ଏଟାକୁ ଆଭରେଜ୍ ପିଲାମାନେ ପକେଇଛି, ଏଟାକୁ ମୁଁ ଆଭରେଜ୍ରେ ପକେଇ ଦେଇଛି ପେଜ୍ ସଂଖ୍ୟା। କିନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ ଯାହା ରହିବ, ସେଇ ଆକର୍ଡ଼ିଂ ଆପଣ ପେଜ୍ ବଢ଼ାଇ ପାରିବେ, କମେଇ ପାରିବେ। ମେନଲି ଗୋଟେ ଦୁଇଟା ପେଜ୍ ବଢ଼ିପାରେ, ଗୋଟେ ଦୁଇଟା ପେଜ୍ କମିପାରେ, ଏମିତିକା। ସେଥିପାଇଁ ତ ମୁଁ 28ରେ ରଖିଛି ନା। ଯଦି ଆପଣ 2 ପେଜ୍ ବି ବଢ଼େଇ ଦେଉଛନ୍ତି, ଆପଣଙ୍କ 30 ଯାଏଁ ଯିବ, ତାଠୁ ଅଧିକ ବଢ଼େଇବେ ନାହିଁ। କାହିଁକିନା 30ରୁ ଅଧିକ ହେଲେ ଆପଣଙ୍କ ପେଜ୍ ମିଳିବନି, କାହିଁକିନା ପେଜ୍ 30ଟା ହିଁ ରହିଥିବ। 32 ପେଜ୍ ରହୁଛି, ବଟ୍ 32 ପେଜ୍ ହେଲେ ହେବନି। 32 ପେଜ୍ ତ ଫାଷ୍ଟ 2 ପେଜ୍ ତ ଆପଣଙ୍କ ଯିବ ଭାରି ନା। ତ ଫାଷ୍ଟ ପେଜ୍ ତ ଆପଣଙ୍କର ଯିବ, ସେକେଣ୍ଡ ପେଜ୍ ମଧ୍ୟ ଆପଣଙ୍କର କିଛି ଲେଖି ହେବନି, ଥାର୍ଡ଼ ପେଜ୍ରୁ ଆପଣ ଲେଖା ଷ୍ଟାର୍ଟ କରିବେ। ହେଲା, ତେଣୁ 2 ପେଜ୍ ଆପଣଙ୍କର ଯାଉଛି ଭାରି, 30 ପେଜ୍ ହିଁ ଆପଣଙ୍କର ମେନଲି ରହୁଛି। ବୁଝିଗଲେ? ତ ଆମେ ଜାଣିଲେ 1 ମାର୍କ କଥା କହିଲେ, 2 ମାର୍କ କଥା କହିଲେ। 2 ମାର୍କ କ'ଣ କହିଲି? ଗୋଟେ ପେଜ୍ରେ 3ଟା ମିନିମମ୍ 2 ମାର୍କ ଆପଣ ରଖିବେ। ତାପରେ 5 ମାର୍କ, 5 ମାର୍କ କେତେ ନା 8 ପେଜ୍ ମୁଁ କହିଛି, ମାନେ ଗୋଟେ ପେଜ୍ରେ ଗୋଟେ। ସେ 8 ପେଜ୍ 8 ପେଜ୍ ଦେଖନ୍ତୁନି, ଗୋଟେ ପେଜ୍ରେ ଆପଣ 5 ମାର୍କ କେତେ ଲେଖିବେ ନା ଗୋଟେ। ହେଲା, 5 ମାର୍କ ଗୋଟେ ପେଜ୍ରେ ଗୋଟେ। ଦେନ୍ ଆପଣଙ୍କର 8 ମାର୍କ ମୁଁ ଦେଇଛି ଯେଉଁ ଅନୁସାରେ ଆପଣଙ୍କର 4 ପେଜ୍ ଆପଣ ଗୋଟେ ଲେଖା କ୍ୱେଶ୍ଚିନ୍କୁ ଲେଖିପାରିବେ। 4 ପେଜ୍ ଲେଖା ଲେଖିଲେ ଆପଣଙ୍କ 16 ପେଜ୍ ହେଇଯାଉଛି। ହେଲା, କିନ୍ତୁ ଦେଖିବେ କେମିତି କ'ଣ କ୍ୱେଶ୍ଚିନ୍ ଅଛି। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଅଧିକ ପଡ଼ିଲା, 5ଟା 6ଟା ପଡ଼ିଲା, ଆପଣ ସେଇ ଅନୁସାରେ ପେଜେସ୍ ଟିକେ କମେଇଦେବେ। କାରଣ 30 ପେଜ୍ ଭିତରେ ଆପଣଙ୍କୁ କଭର୍ କରିବାର ଅଛି, 30 ପେଜ୍ ଭିତରେ ହିଁ କଭର୍ କରିବାର ଅଛି। ତ କେଉଁଠି ବଢ଼େଇବେ, କେଉଁଠି କମେଇବେ, ସେଇଟା ଆପଣ ନିଜେ ଚିନ୍ତା କରିବେ। ଆଉ ନାଇଁ କି ମୁଁ କହିଛି ବୋଲି ଆପଣ ଲେଖି ଲେଖି ଚାଲିବେ, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଦେବେ ନା ଆପଣ କହିଥିଲେ ଏତେ ପେଜ୍ ଲେଖିବାକୁ, ମୁଁ ଏତେ ପେଜ୍ ଲେଖିଲି, ଲାଷ୍ଟ କ୍ୱେଶ୍ଚିନ୍ଟା ଆମର ଜାଗା ନଥିଲା ଛାଡ଼ିଦେଲି, ତାହେଲେ ତା ମାନେ କ'ଣ? ତେଣୁ ଆପଣ ଦେଖିବେ କେତେ ପେଜ୍ ଦେଇଛି, କ୍ୱେଶ୍ଚିନ୍ କ'ଣ ଅଛି, ପାଟର୍ନ କ'ଣ ରହିଛି, କେତେଟା କ୍ୱେଶ୍ଚିନ୍ ଅଛି, ମୋତେ କେତେ କେତେ ପେଜ୍ ଲେଖିବାର ଅଛି, ଟିକେ ମାଇଣ୍ଡ ସେଟଅପ୍ କରିବେ, ତାପରେ ଲେଖା ଷ୍ଟାର୍ଟ କରିବେ। କାହିଁକିନା ଆମକୁ କ୍ୱେଶ୍ଚିନ୍ ପାଟର୍ନରେ କ୍ଲିୟରଲି କିଛି କୁହାହେଉନି। ଆମେ ଯାହା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଟର୍ନ ଦେଖୁଛେ, ତ ଆମେ ସେଇ ଅନୁସାରେ ଚାଲିଛେ। ତେଣୁକରି ଆମେ ସେଇଆ ହିଁ କରିବା। ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, କେତେଟା ଅଛି, କେତେ ପେଜ୍ ଲେଖିବି, କେତେ ପେଜ୍ ଛାଡ଼ିବି। ତ ଏମିତି କରିକି ଆମକୁ ଲେଖିବାକୁ ପଡ଼ିବ। ବୁଝୁଛି? ଯେହେତୁ ଆମର 100 ମାର୍କର କ୍ୱେଶ୍ଚିନ୍ ରହୁଛି, ତ 100 ମାର୍କ କ୍ୱେଶ୍ଚିନ୍ ଆମକୁ 30 ପେଜ୍ରେ କଭର୍ କରିବାର ଅଛି। ଦେଖିବେ ଆପଣମାନେ କେମିତି କ୍ୱେଶ୍ଚିନ୍ ଅଛି, ସେ ଅନୁସାରେ ପେଜ୍ ବଢ଼ାଇ ପାରିବେ, କମେଇ ପାରିବେ। ମୁଁ କହିଦେଲି ଏଇଟା 4 ପେଜ୍ ଲେଖିବି ମାନେ ଲେଖିବେ ମାନେ ନା 4 ପେଜ୍ ହିଁ ମୁଁ ଲେଖିବି ନା 4 ପେଜ୍ ଲେଖିବି ମୁଁ କହିଛି। ଆପଣଙ୍କର ମନେକର କ୍ୱେଶ୍ଚିନ୍ ଅଧିକ ପଡ଼ିଲା, ମନେକର ଜାଗା ପାଇଲାନି, କିମ୍ବା 5 ମାର୍କରେ ଆପଣଙ୍କର ଅଧିକ ପେଜ୍ ପଳେଇଲା, କି 2 ମାର୍କରେ ଅଧିକ ପେଜ୍ ଆପଣଙ୍କର ପଳେଇଛି, ତ ଆପଣ ଏଇଠୁ ଟିକେ କମେଇଦେବେ, 3 ପେଜ୍ କରିଦେବେ, 3.5 ପେଜ୍ କରିଦେବେ, 3.5 ପେଜ୍ କରିବେ କି 2 ପେଜ୍ ତ କଲେ ଠିକ୍ ଲାଗୁନି। ତ ସେ ଅନୁସାରେ ଦେଖି ଚାହିଁ କରିବେ। ହେଲା, ତ ଏମିତି କରିକି ଆପଣ 30 ପେଜ୍ ବି ଲେଖନ୍ତୁ, କିଛି ଅସୁବିଧା ନାହିଁ। 30 ପେଜ୍ ବି ଲେଖନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ପାଠ ଲେଖନ୍ତୁ। ହେଲା, ଖାଲି ଗପ ଲେଖିଦେଲେ ହେବନି। ଆପଣଙ୍କ ମନେକର ଗୋଟେ ଆସିଲାନି କ୍ୱେଶ୍ଚିନ୍ଟା, ଚଳିବ, ଆସିଲାନି, ଠିକ୍ ଅଛି, ତା ଭିତରେ ଆପଣ କିଛି ବି ଲେଖିଦେଇପାରନ୍ତି, ବଟ୍ ଫାଷ୍ଟରୁ ଟିକେ ଭଲ ଲେଖିବେ, ସେଇ କ୍ୱେଶ୍ଚିନ୍ ରିଲେଟେଡ଼ ଲେଖିବେ, ଲାଷ୍ଟକୁ ସେ କ୍ୱେଶ୍ଚିନ୍ ରିଲେଟେଡ଼ ଲେଖିବେ, ମଝିରେ ଆପଣ କିଛି ବି ଲେଖିଦିଅନ୍ତୁ ଚଳିବ, ବଟ୍ କ୍ୱେଶ୍ଚିନ୍ ରିଲେଟେଡ଼ ଜିନିଷ ଲେଖିବେ। ହେଲା, ତ ରେଗୁଲାରଲି କ୍ଲାସେସ୍ ଗୁଡ଼ାକ ଯେତିକି ଆମର ହେଇଛି, ସେଗୁଡ଼ା ସବୁତିକ ଆପଣ ଦେଖିକି ଯାଆନ୍ତୁ। ଯେମିତି ମୁଁ କହିଲି, ଏକ୍ଜାମ୍ ପୁରା ବହୁତ ବଢ଼ିଆ ଯିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। Best of luck for your exam. Thank you so much.